ଶାଶୁମା।
କ'ଣ ହେଲା, ବହୁତ ହସୁଛୁ?
ନାଇଁ ଶାଶୁମା, ଗୋଟେ ଆଶ୍ଚର୍ଯ୍ୟ କଥା ମୋ ଆଖିରେ ପଡ଼ିଲା ତ ଭାବିଲି ଆପଣଙ୍କୁ ଜଣେଇଦେବି।
କ'ଣ?
ଏ ଘରେ ତ କେତେ ବଡ଼ ବଡ଼ ଘଟଣା ଘଟୁଛି ଶାଶୁମା, ଆପଣ ସିନା ଦେଖିଲେ ଜାଣିବେ ଆଉ ଏ ଘର ଲୋକଙ୍କୁ ପିନ୍ ଫୋଡ଼ି ପାରିବେ।
କ'ଣ କହିବାର ଅଛି ସିଧା ସିଧା କହ। ଏତେ କଥା ଶୁଣିବା ପାଇଁ ଏବେ ମୋର ପେସେନ୍ସ ନାହିଁ।
ଭକ୍ତିକୁ ଦେଖିଲେଣି? ତାକୁ ତ ଦେଖିଲେ କିଏ ବି କହିପାରିବେନି ସେ ବିଧବା ବୋଲି। ଆଜିକାଲି ତ କଲରଫୁଲ ଶାଢ଼ୀ ସାଙ୍ଗକୁ
ଶାଢ଼ୀ ସାଙ୍ଗକୁ କ'ଣ?
ବିନ୍ଦି ବି ପିନ୍ଧିଲେଣି।
ପିନ୍ଧିବନି କେମିତି? ତାକୁ ତ ତା ପ୍ରେମିକ ମିଳିଯାଇଛି। ପ୍ରେମିକ ଅମିତ, ତା ସାଙ୍ଗରେ ତ ବୁଲାବୁଲି କରୁଛି। କିଏ ଜାଣେ ଭିତରେ ଭିତରେ ଆଉ କିଛି ନ ହଉଥିବ ବୋଲି।
ଆପଣ ଯାହା କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ କଥାରେ କଥାରେ ମୁଁ ଭକ୍ତିଙ୍କୁ ପଚାରିଥିଲି, ସେ ତ କହିଲେ ଭୈରବୀ ଖୁଡ଼ି କହିଛନ୍ତି ଟିକିଲି ପିନ୍ଧିବାକୁ।
ଭୈରବୀ? ହଁ, ଭୈରବୀ ନାଁରେ ଦୋଷ ଦେଲେ ଚଳିବ, କିନ୍ତୁ ଅସଲ କଥାଟା ହେଲା ସେ ଟିକିଲି ପିନ୍ଧିଛି ସେ ଟୋକା ଅମିତ ନାଁରେ। ଆଜି ଟିକିଲି ପିନ୍ଧିଛି, କିଏ ଜାଣେ କାଲି ସିନ୍ଦୁର ପିନ୍ଧି ବୁଲୁଥିବ।
ଖୁଡ଼ି ଯେ କ'ଣ ପାଇଁ ମୋତେ ବିନ୍ଦି ଲଗେଇବାକୁ ବାଧ୍ୟ କଲେ ମୁଁ ଜାଣିଥିଲି। ଏମିତି କିଛି ଘଟିବ ବୋଲି ମୁଁ ବହୁତ ଭଲ ଭାବରେ ଜାଣିଥିଲି। ଏ କେମିତି ମୋ ଅସହାୟତା। ମୁଁ ଜାଣିଛି ମୋ ଆଦି ବଞ୍ଚିଛନ୍ତି, କିନ୍ତୁ ତାଙ୍କ ନାଁର ସିନ୍ଦୁର ମୁଁ କାହିଁକି ପିନ୍ଧି ପାରୁନି? ମୋ ସ୍ୱାମୀ ଥାଇକି ବି ମୁଁ ଗୋଟେ ବିଧବାର ଜୀବନ କାଟୁଛି କ'ଣ ପାଇଁ, କାହିଁକି? ପିନ୍ଧି ଦଉନୁ। ହଁ, ଠିକ କଥା ତ, ତୋ ଆଦି ଅଛନ୍ତି, ତୁ ତ ନିଜ ଆଖିରେ ଦେଖିଲୁ, ତାହେଲେ ସିନ୍ଦୁର କ'ଣ ପାଇଁ ପିନ୍ଧିବୁନି? ଶୁଣୁ, ଜମାରୁ ଏତେ ଚିନ୍ତା କରନି, ପିନ୍ଧ ସିନ୍ଦୁର। ବେଶୀ ଚିନ୍ତା କରନି ଭକ୍ତି, ତୋ ଆଦି ବଞ୍ଚିଛନ୍ତି, ପିନ୍ଧିଦେ ସିନ୍ଦୁର। ଏଇଟା ତୋ ଅଧିକାର, ତୋ ହକ୍। ଏ ସିନ୍ଦୁର ଖାଲି ସିନ୍ଦୁର ନୁହେଁ, ଏ ସିନ୍ଦୁର ପିନ୍ଧିକି ସମସ୍ତଙ୍କ ଆଗରେ ପ୍ରମାଣ କରିଦେ ଯେ ତୋ ଆଦି ଅଛନ୍ତି। ପିନ୍ଧ ଭକ୍ତି, ପିନ୍ଧିଦେ ତାକୁ, ପିନ୍ଧ। ତତେ ମୁଁ କହୁଛି ନା ଭକ୍ତି, ପିନ୍ଧ। ଭକ୍ତି, ମୋ କଥା ଶୁଣ, ତୁ ପିନ୍ଧିଦେ, ତୋ ଆଦି ଅଛନ୍ତି ଭକ୍ତି, ପିନ୍ଧ, ପିନ୍ଧିଦେ ଆଉ ସମସ୍ତଙ୍କୁ ପ୍ରମାଣ ଦେଇଦେ। ନା ନା ନା, ପାରିବିନି ମୁଁ, ପାରିବିନି ମୁଁ।
ମୁଁ ଜାଣେ ମୋ ଆଦି ଅଛନ୍ତି। ମୁଁ ନିଜେ ତାଙ୍କୁ ଦେଖିଛି। ତାପରେ ବି ମୁଁ ଏ ସିନ୍ଦୁର ମୋ ମଥାରେ ପିନ୍ଧି ପାରିବିନି। କାହିଁକି ପିନ୍ଧି ପାରିବୁନି ତୁ? ତତେ ମୁଁ କହୁଛି ସିନ୍ଦୁର ଲଗା ଆଉ ଆଦି ଅଛନ୍ତି ବୋଲି ପ୍ରମାଣ କରିଦେ। କଥା ତ ସେଇଠି ହିଁ ଅଟକିଛି। ଆଦି ଅଛନ୍ତି ବୋଲି ପ୍ରମାଣ ଦବାକୁ ମୋ ପାଖରେ ପ୍ରମାଣ ହିଁ ନାହିଁ। ହେଲେ ମୁଁ ପ୍ରମାଣ ଦେବି, ମୋ ଆଦିଙ୍କୁ ଖୋଜିକି ବାହାର କରିବି। ସମାଜର ରୀତି ନିୟମକୁ ମାନି ମୁଁ ମୋ ମଥାରୁ ସିନ୍ଦୁର ପୋଛିଛି, ଆଉ ମୋ ଆଦି ନିଜେ ଏଇ ସମାଜ ଆଗରେ ମୋ ସିନ୍ଥିରେ ସିନ୍ଦୁର ଦେବେ। ହଁ, ସେମିତି ହିଁ ହବ, ସେମିତି ହିଁ ହବ।
ସିନ୍ଦୁର ଲଗେଇ ପାରୁନୁ ବୋଲି ଦୁଃଖ କରୁଛୁ? ତୋ ଖାଲି କପାଳ, ଖାଲି ସିନ୍ଥି ତତେ ବହୁତ କଷ୍ଟ ଦଉଛି ନୁହଁ?
ଖୁଡ଼ି, ଖୁଡ଼ି,
ତୋର ସେ ଖାଲି କପାଳ ମତେ ବି ବହୁତ କଷ୍ଟ ଦଉଥିଲା। ମୁଁ ଆଉ ଦେଖିପାରୁନି।
ହେଲେ ଖୁଡ଼ି, ଲୋକମାନେ।
ସମୟ ବଦଳି ଯାଇଛି, ଆଉ କେହି କିଛି ବି କହିବେନି। ବରଂ ତୋ କପାଳ ଖାଲି ରହିଲେ ତତେ ଦୁର୍ବଳ ମନ କରେଇବେ, ତତେ ବିଧବା ଭାବି ଉପହାସ କରିବେ। ତୋ ନିଜ ପାଇଁ ନହେଲେ ନାହିଁ, ତୋ ପିଲା ପାଇଁ ତତେ ଦୃଢ଼ ହେବାକୁ ପଡ଼ିବ ନା। ନହେଲେ ତୁ ତାକୁ ସାହସ ବାନ୍ଧି କେମିତି ବଡ଼ କରିବୁ? ଆଜିଠୁ ତୁ ଏ କଳା ଟିକିଲି ପିନ୍ଧିବୁ। ହଁ, ନିଶ୍ଚୟ ପିନ୍ଧିବୁ।
ନା, ଖୁଡ଼ି ଠିକ୍ କହିଲେ। ମୁଁ ଏ ବିନ୍ଦି କାହିଁକି କାଢ଼ିବି? ମୁଁ ଏ ବିନ୍ଦିକୁ କାଢ଼ିବିନି। ଭକ୍ତି କେବେ କାହା ଦୟାର ପାତ୍ର ହବନି କି କେବେ ବି ନିଜକୁ ଦୁର୍ବଳ ପଡ଼ିବାକୁ ଦବନି। ତା ନିଜ ଭାଗ୍ୟ, ନିଜ ଭବିଷ୍ୟତ ସିଏ ନିଜେ ଲେଖିବ।
ଏ ଖବରଟା ଯେମିତି ହେଲେ ଭଗିଆ ଭାଇକୁ ଜଣେଇବାକୁ ପଡ଼ିବ। ହଁ, ଆଉ ଡେରି କରିବିନି। ଫୋନଟା କାହିଁକି ଉଠଉନି ଏ ଭଗିଆ ଭାଇଟା? ଆକ୍ଚୁଆଲି କରୁଛି କ'ଣ?
ରାଧୁଆ ଇଏ କ'ଣ ପାଇଁ ଫୋନ୍ କଲା? କବେ କ'ଣ ପାଇଁ ଫୋନ୍ କଲୁ?
ଭଗିଆ ଭାଇ, ତୁ କ'ଣ କରୁଛୁ? ନା, ମୁଁ ଏପଟୁ ତର ତର ହେଲା ବେଳକୁ ତୁ ସେପଟୁ ଫୋନଟା ଉଠିବା ପାଇଁ ଏତେ ଡେରି?
କଣ ହେଲା କଣ? ମୁଣ୍ଡ ଚାଟନି ମ।
ଭାଇ, ସେଇ ତୋ ଲଭ ଷ୍ଟୋରିର ଭିଲିଆନ, ସେଇ ଟୋକା।
ବିଦ୍ୟାରାଣ କଣ କଲା ବେଶୀ? ବିଦ୍ୟାରାଣ, ବହୁତ ଭଲ ଖବର ଦେଲୁ ରେ ରାଧୁଆ, ବହୁତ ଭଲ ଖବର। ସେଦିନ ସିଏ ମୋର ମୁହଁ ଭାଙ୍ଗିଥିଲା ନା, ଆଜି ମୁଁ ତା ଗୋଡ଼ ଦିଟା ଭାଙ୍ଗି ତା ବେକରେ ଝୁଲେଇ ଦେବି। ବିଦ୍ୟାରାଣ।
ନାଇଁ ନାଇଁ ଭଗିଆ ଭାଇ, ତୁ ସେମିତି କିଛି କରିବୁନି।
କାଇବେ?
ନାଇଁ ମାନେ କର, ହେଲେ ଲୋକଙ୍କ ଆଗରେ ନୁହଁ। ଅଯଥାରେ କଣ ପାଇଁ ସେ ପୁଲିସ ଝାମେଲାରେ ପଡ଼ିବା କାହିଁକି କହିଲୁ?
ହଉ, ମୁଁ ଏବେ ଯାହା କହୁଛି ତୁ ସେଇଆ କର।
ବଢିଆ ଆଇଡିଆ ଭଗିଆ ଭାଇ। ତୁ ଏବେ ଦେଖି ଯା ଏ ରାଧୁଆ ତା କାମ କେମିତି କରୁଛି।
ଯଦି ବାଉଁଶ ହିଁ ରହିବନି ତାହେଲେ ମୋ ବିଦ୍ୟା ନାଁର ବଇଁଶୀ ବାଜିବ କେମିତି? ବିଦ୍ୟାରାଣ।
ଭାଇନା ଦଣ୍ଡବତ।
ଆରେ ରାଧୁଆ, ତୁ ପରା ଜେଲରେ ଥିଲୁ, କେବେ ଆସିଲୁ? ଆଉ ସେଇ ଚୋରି ଚଲେଇଛୁ ନା ଆଉ କିଛି କାମ ଦାମ କଲୁଣି?
ନା ନା ଭାଇନା, ସେ କାମ ମୁଁ କେବେଠୁ ଛାଡ଼ି ସାରିଲିଣି ବା। ମୁଁ କାନ ଧରିଛି, ଆଖି ଛୁଇଁକି ବି କହିଛି, ଆଉ ସେ କାମ କରୁନି ନା। ଏ ଜଙ୍ଗଲ ସେପଟେ ପାଖ ଗାଁରେ ଆଜ୍ଞା କାମ କରୁଛୁ, ତାଙ୍କରି ଘରେ ଟିକେ ସଉଦା ନେବାକୁ ଆସିଥିଲି ଆଜ୍ଞା।
ହଁ, ଭଲ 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 କଥା।
ହେଲେ ଭାଇନା, ସଉଦା ସବୁ ମୁଁ ବହିକି ନେଇପାରିବିନି, ଆପଣ ତ ଦେଖୁଛନ୍ତି ଆଜ୍ଞା, ସ୍ୱାସ୍ଥ୍ୟ ଦେଖିବେ ଟିକେ ବ୍ୟବସ୍ଥା କରିଦେବେ। ହେଲେ ଆପଣଙ୍କ ପାଖରେ ତ ଲୋକ ଥିବେ ନା, ମୋ ସଉଦାକୁ ଯିଏ ବହିକି ନେଇପାରିବ।
ହଁ, ଲୋକ ତ ଅଛନ୍ତି। କଣ ତମେ ଯିବ? ଜଙ୍ଗଲ ଆରପଟ ଗାଁରେ ଜିନିଷ ପହଞ୍ଚେଇବାକୁ ପଡ଼ିବ।
ଆଜ୍ଞା ହଁ, ମୁଁ ଯିବି।
ତୋ କାମ ହେଇଗଲା ରାଧୁଆ, ଯା ଗୋଦାମ ଘରୁ ଯାହା ଯାହା ଦରକାର ନେଇଯିବୁ।
ଆଜ୍ଞା ଭାଇନା।
କିନ୍ତୁ ଗୋଟେ କଥା ମନେ ରଖ, ବାକି ସାକି ଆଉ ଚାଲିବନି, ଯାହା ହବ ସବୁ ନଗଦ କାରବାରରେ।
ଆଜ୍ଞା ଆଜ୍ଞା, ସେ କଥା କଣ କହିବାକୁ ପଡ଼ିବ, ରାଧୁ ଆଜ୍ଞା ଦେଇଦେବ ଆଜ୍ଞା।
ମୁଁ କହିଥିଲି ନା କାହ୍ନା, ମୋ ଆଦି ଅଛନ୍ତି ବୋଲି। ମୁଁ ମୋ ଆଦିଙ୍କୁ ଦେଖିଛି, ସେ ଅଛନ୍ତି କାହ୍ନା, ସେ ଅଛନ୍ତି।
କାହ୍ନା, ତୁ ମତେ ବହୁତ ସାହାଯ୍ୟ କରିଛୁ, ମତେ ସାହସ ଦେଇଛୁ, ମତେ ଶକ୍ତି ଦେଇଛୁ। ମୋ ଆଦିଙ୍କ ପାଇଁ ମୋ ମନ ଭିତରେ ଭଲ ପାଇବା ଆଉ ବିଶ୍ୱାସ ବଞ୍ଚେଇକି ରଖିଛୁ। ତୁ ମତେ କେବେ ବି ନିରାଶ କରିନୁ। ଆଜି ମତେ ଗୋଟେ କଥା କହିଦେ କାହ୍ନା, ମୋ ଆଦି ଅଛନ୍ତି, ମୁଁ ତାଙ୍କୁ ଦେଖିଛି, ହେଲେ ସେ ମୋ ପାଖକୁ ଫେରୁନାହାନ୍ତି କାହିଁକି କାହ୍ନା? କହ କାହ୍ନା, ଜବାବ ଦେ। ନା, ମୋ ଆଦିଙ୍କୁ ଆସିବାକୁ ପଡ଼ିବ। ସେ ଯୋଉଠି ଥିଲେ ବି ତାଙ୍କୁ ମୁଁ ଖୋଜିକି ଆଣିବି। ମୁଁ ତାଙ୍କୁ ମୋ ଘରକୁ ଫେରେଇକି ଆଣିବି। ଆଉ ଏ କାମରେ ସାହାଯ୍ୟ କରିବୁ ତୁ। ମୁଁ ତତେ ଦୟାର ଭିକ ମାଗୁନି, ମୁଁ ତୋ ଆଗରେ ଦାବି କରୁଛି। ବାହାଘର ଆଗରୁ ମୁଁ ତତେ ଯେମିତି ମାଗୁଥିଲି, ଆଜି ବି ଠିକ୍ ସେମିତି ମୁଁ ତତେ ମାଗୁଛି। ହଁ, ମୋ ଆଦି ଫେରିବେ।
ଭକ୍ତି,
ଡାଡି,
ଆଲୋ ମା ଭକ୍ତି, ତୁ ଠାକୁରଙ୍କୁ କ'ଣ କହୁଛୁ? ସେ ଆମ ଆଦିକୁ ଫେରେଇ ଆଣିବାରେ କ'ଣ ସାହାଯ୍ୟ କରିବେ? ଆଲୋ ମା, ଯିଏ ଥରେ ତାଙ୍କ ପାଖକୁ ଯାଏ ସେ ଆଉ କେବେ ବି ଫେରିପାରେନି, କେବେ ବି ନୁହଁ। ଆଉ ଆମ ଆଦି ବି।
ଡାଡି, ଆପଣ ବି ଶେଷରେ ଏମିତି କହିପାରୁଛନ୍ତି? ଆପଣ ଆଦିଙ୍କ ଡାଡି, ଆପଣ ତାଙ୍କ ପାଇଁ ଏମିତି କଥା କେମିତି କହିପାରୁଛନ୍ତି? ମୁଁ ଆପଣଙ୍କୁ କହିଥିଲି ନା ମୁଁ ଆଦିଙ୍କୁ ଦେଖିଥିଲି ବୋଲି।
ଆରେ ତୋର ଦେଖିବାରେ ଭୁଲ ହେଇଥିବ, ସେଟା ତୋର ଭ୍ରମ ହେଇଥିବ। ସତଟା ସବୁବେଳେ ସତ ଲୋ ମା। ତୁ ଆଉ ମୁଁ ଆଦିକୁ ଯେତେ ଭଲ ପାଇଲେ ବି ଏ ଦୁନିଆକୁ ପୁଣି ଥରେ ଆଦିକୁ ଆଣିପାରିବାନି। ସତ ସତ ହିଁ ରହିବ। ମୁଁ ତୋତେ ଅନୁରୋଧ କରୁଛି, ତୁ ଏ ସତକୁ ମାନିନେ। ହେ ପ୍ରଭୁ, ତୁମେ ଭକ୍ତିକୁ କାହିଁ ବୁଝଉନ? ମୋ ପୁଅ ଆଦିକୁ ତ ମୁଁ ହରେଇ ଦେଇଛି, ଆଉ ଏବେ ଡର ଲାଗୁଛି ମୋ ବୋହୂ ଭକ୍ତିକୁ ବି ହରେଇ ଦେବି।
ରୁହ ଓମକାର, ଭକ୍ତି ଭକ୍ତି ଭକ୍ତି, ସବୁବେଳେ ସେଇ ଭକ୍ତି ନାଁଟାକୁ ଜପାମାଳି କରିଛ। ମୁଁ ତମକୁ ରାଜୁ କଥା ବୁଝିବା ପାଇଁ କହିଥିଲି, ସେ କଥା ତମର ମନେ ପଡୁନି? କେଜାଣି ମୋ ପୁଅ କେମିତି ଥିବ, ଖାଇଥିବ କି ଭୋକ ଉପାସରେ ଥିବ। ତମେ ଥରଟେ ମୋ ପୁଅ କଥା ଚିନ୍ତା କରିଛ ଓମକାର? ଥରଟେ ମୋ ରାଜୁ ବିଷୟରେ ଭାବିଛ? ତମର କିଛି ଚିନ୍ତା କରିବା ଦରକାର ନାହିଁ, ତାର ଯାହା ହଉଛି ହେଇଯାଉ। ଆଦି ତ ଆଉ ଏ ଦୁନିଆରେ ନାହିଁ, ହେଲେ ତମେ ତଥାପି ତା ପାଇଁ ଚିନ୍ତା କରୁଛ। ରାଜୁ ବଞ୍ଚିକି ଅଛି, ହେଲେ ତମର ତା କଥା ମନେ ପଡୁନି। କୁହ କୁହ, ମତେ ଜବାବ ଦିଅ।
ଜବାବ ତମ ପ୍ରଶ୍ନର ଅଛି ପ୍ରତିଭା। ଆଦି ଏ ଦୁନିଆରେ ନାହିଁ ବୋଲି ଭକ୍ତିର ଚିନ୍ତା ମୁଁ କରୁଛି, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭକ୍ତିକୁ କେବେ ଅଣଦେଖା କରିପାରିବିନି।
ଦେଖ ଓମକାର, ତମେ ତମ ଦାୟିତ୍ୱ ଆଉ କର୍ତ୍ତବ୍ୟରୁ ମୁହଁ ବୁଲେଇ ନେବାକୁ ଚାହିଁଲେ ବି ମୁଁ ତମକୁ ସେମିତି କରିବାକୁ ଦେବିନି।
ତମେ ରାଜୁ ପାଇଁ ଚିନ୍ତା ନ କରିବା ପର୍ଯ୍ୟନ୍ତ ମୁଁ ତମକୁ ଶାନ୍ତିରେ ବସିବାକୁ ଦେବିନି।
କାହିଁକି କରିବି? କ'ଣ ପାଇଁ କରିବି? ସେ ଏବେ ଆଉ ମୋ କଥାରେ ନାହିଁ ଯେ ମୁଁ ତାକୁ କହିଦେବି ସେ ଘରକୁ ଫେରି ଆସିବ। ତମେ ଯେବେଠୁ ଆସିଲ ତାକୁ ହାତ ମୁଠାରେ ରଖିଲ, ମୋଠୁ ଦୂରେଇ ଦେଲ। ତମେ ଯାହା କହିଲ ସେ ସେୟା କଲା। ଏବେ ମନ ଦୁଃଖରେ ମତେ କହିଲେ ମୁଁ କ'ଣଟା କରିବି?
ସେମିତି କଲି ତ କ'ଣ ଭୁଲ କଲି? ତମେ ତ ସବୁବେଳେ ଆଦି ଆଦି ହେଲ, ଆଉ ମୋ ରାଜୁ କଥା କିଏ ବୁଝିଥାନ୍ତା? ମୋ ପୁଅ ସିଏ। ବାପା ହେଇ ତମେ ଯଦି କିଛି ବି କଲନି, ମା ହେଇ ତାକୁ ମୋ ହାତରେ ରଖିଲି, ସେଥିରେ ତମର ପ୍ରୋବ୍ଲେମ କ'ଣ?
ହଁ, ପ୍ରୋବ୍ଲେମ, ମୋର ପ୍ରୋବ୍ଲେମ ହେଲା ତମେ ତାକୁ ବିଗାଡ଼ି ଦେଲ। ଦେଖ, ଆକାଉଣ୍ଟରୁ ଟଙ୍କା ନେଇ ଫେରାର।
ତମେ କାହିଁକି ଭାଇଙ୍କ ସାଙ୍ଗରେ ଝଗଡ଼ା କରୁଛ? ରାଜୁ ପୁରା ବିଜନେସ୍ ପାଇଁ ବାହାରକୁ ଯାଇଛି, ସେ ପୁଣି କମ୍ପାନୀ ଟଙ୍କା ସାଙ୍ଗରେ ନେଇକି, ତ ଅସୁବିଧା କ'ଣ ହେଲା ସେଠୁ?
ଏଇ, ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ତୁ କ'ଣ ପାଇଁ ମୁଣ୍ଡ ଖେଳାଉଛୁ? ଯା, ତୁ ତୋ କାମ କର।
ମୁଣ୍ଡ ପୁରେଇବାକୁ ମୁଁ ବାଧ୍ୟ ହଉଛି, କାହିଁକି ନା ଆମ କମ୍ପାନୀର ଟଙ୍କା ଏବେ ହେରଫେର ହବା ଉପରକୁ ଆସିଲାଣି। ହଉ ଠିକ ଅଛି, ମୁଁ ବି ଆଉ ତମ କଥାରେ ମୁଣ୍ଡ ପୁରେଇବିନି, କିନ୍ତୁ ଭାଇ ଯୋଉ 2 ଦିନ ଟାଇମ୍ ଦେଲେ ତମକୁ, ସେଇ କଥା ବି ତମେ ମନେ ରଖିବ।